ବର୍ଷକ ଭିତରେ ସେନ୍ସେକ୍ସରେ ସର୍ବାଧିକ ହ୍ରାସ। ଦିନକରେ 770 ପଏଣ୍ଟ ଖସିଲା ବିଏସ୍ଇ। ସେପଟେ ଅଭିବୃଦ୍ଧି ହାରକୁ ନେଇ ସରକାରଙ୍କୁ ଛିଗୁଲେଇଲେ ଚିଦାମ୍ବରମ। କୋର୍ଟରୁମ୍ରୁ ଫେରିବା ବେଳେ ଦେଖେଇଲେ ପାଞ୍ଚ ଆଙ୍ଗୁଳି। ନୂଆଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ଜମ୍ମୁ ଓ କାଶ୍ମୀର ପଞ୍ଚାୟତ ପ୍ରତିନିଧି। ଧାରା 370 ଉଚ୍ଛେଦ ପରର ସ୍ଥିତି ସମ୍ପର୍କରେ ଆଲୋଚନା। ଏଣେ ରାଷ୍ଟ୍ରପତିଙ୍କୁ ଭେଟିଲେ ଜମ୍ମୁ ଓ କାଶ୍ମୀର ରାଜ୍ୟପାଳ। ବଢ଼ିଲା ବାୟୁସେନାର ବଳ। ସାମିଲ ହେଲା ଆମେରିକା ନିର୍ମିତ Apache attack helicopter. Laser guided missile ସାଙ୍ଗକୁ ରହିଛି 30 ଏମ୍ଏମ୍ ଗନ୍। ନିମିଷକରେ କରିପାରେ ଶତ୍ରୁପକ୍ଷର ବିନାଶ। ଚନ୍ଦ୍ରପୃଷ୍ଠର ଆଉ ଟିକେ ପାଖକୁ ଗଲା ଲ୍ୟାଣ୍ଡର ବିକ୍ରମ। ଡି ବୁଷ୍ଟ ପ୍ରକ୍ରିୟାକୁ ସଫଳତାର ସହିତ କାର୍ଯ୍ୟକାରୀ କଲେ ଇସ୍ରୋ ବୈଜ୍ଞାନିକ। 7 ତାରିଖ ଅବତରଣ ପୂର୍ବରୁ କାଲି ନିର୍ଦ୍ଦିଷ୍ଟ କକ୍ଷକୁ ସ୍ଥାନାନ୍ତର ଲକ୍ଷ୍ୟ। ଶ୍ରୀମନ୍ଦିର 75 ମିଟର ଚୌହଦି ଉଚ୍ଛେଦ ଅଭିଯାନରେ ବ୍ରେକ୍। ସାଧୁସନ୍ଥଙ୍କ ପ୍ରବଳ ବିରୋଧ ଯୋଗୁଁ ଭଙ୍ଗା ଯାଇପାରିଲାନି ବଡ଼ ଆଖଡ଼ା ମଠ। ଜିଲ୍ଲାପାଳ କହିଲେ, ସବୁ ପକ୍ଷ ସହିତ ଆଲୋଚନା ପରେ ଉଚ୍ଛେଦ। ପିଏମ୍ କିଷାନ ପାଇଁ ପୁରା ଚାଷୀ ତାଲିକା ଦେଇପାରୁନି ରାଜ୍ୟ। ଏଣେ ପାଖାପାଖି 3 ଲକ୍ଷ ଅଯୋଗ୍ୟ ଲୋକ ପାଇଛନ୍ତି କାଳିଆ ଟଙ୍କା। କଣ କରିବେ ଦୋଛକିରେ ସରକାର, ଟାର୍ଗେଟ କଲେ ବିରୋଧୀ। ରୋଗୀଙ୍କ ଜୀବନ ସହ ଖେଳ। ବିନା ପଞ୍ଜୀକରଣରେ ମାଲକାନଗିରିରେ ରୋଗ ନିଦାନ କରୁଛନ୍ତି ଗଣ୍ଡା ଗଣ୍ଡା କ୍ଲିନିକ୍। କେମିତି ପଡୁନି ପ୍ରଶାସନର ଆଖି, ତାକୁ ନେଇ ପ୍ରଶ୍ନ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଲୁହା ଭାରରୁ ମୁକୁଳିବ ବ୍ଲାକ୍ ପାଗୋଡା। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସ୍ଥିତି ଅନୁଧ୍ୟାନ କଲା ତିନିଜଣିଆ ବିଶେଷଜ୍ଞ ଟିମ୍। ଆଠଟି ଷ୍ଟିଲ୍ ବିମ୍ ଯୋଗେ ମନ୍ଦିର ପୀଢ଼କୁ ଦିଆଯିବ ଡେରା। ଏବଂ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମା ସମଲେଶ୍ୱରୀଙ୍କୁ ଅର୍ପଣ ପରେ ନବାନ୍ନ ଖାଇଲେ ଲୋକେ। ଚାଲିଛି ଜୁହାର ଭେଟ। ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ।